ମୁଁ ଆଜି ବାଟରେ ଆସିଲା ବେଳୁ ମୋର ଜଣେ ବନ୍ଧୁଙ୍କ ସାଥିରେ କଥା ହେଇ ହେଇ ଆସୁଥିଲି। ଯଦି ଜଣେ ଭଲ ବିଧାୟକଟିଏ ଜଣେ ନିର୍ବାଚନ ମଣ୍ଡଳୀରେ ପାଇବେ, ତାହେଲେ ସେ ନିର୍ବାଚନ ମଣ୍ଡଳୀର ବିକାଶ ହେବା ସଙ୍ଗେ ସଙ୍ଗେ ସେ ନିର୍ବାଚନ ମଣ୍ଡଳୀର ନାମ ମଧ୍ୟ ଉପରକୁ ଯାଏ। ଯଦି ଏଭଳି ବିଧାୟକ ପାଇବେ, ଯୋଉ ବିଧାୟକଙ୍କ ଯୋଗୁରୁ ନିର୍ବାଚନ ମଣ୍ଡଳୀରେ କୌଣସି ଉନ୍ନତି ହୁଏ ନାହିଁ, ସେଇଟା ସେ ନିର୍ବାଚନ ମଣ୍ଡଳୀର ଦୁର୍ଭାଗ୍ୟ ହୁଏ। ମୋର ବକ୍ତବ୍ୟ ପୂର୍ବରୁ ଯେଉଁମାନେ କହୁଥିଲେ ମୁଁ ଶୁଣୁଥିଲି ଏବଂ ଅତୀତରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ବିଷୟରେ ଜାଣିଥିଲି ଏବଂ ଜଣୁଥିଲି, ଜାଣିଥିଲି ଏବଂ ଜାଣିବାକୁ ଚେଷ୍ଟା କରୁଥିଲି। ନା ରାସ୍ତା ଥିଲା, ନା ଇଲେକ୍ଟ୍ରିକ ଲାଇଟ୍ ଭଲରେ ଆସୁଥିଲା, ନା ଏ ଅଞ୍ଚଳର ବ୍ୟାପକ ବିକାଶ ହେଇଥିଲା। ଗୋଟିଏ ସରକାର ଦିଲ୍ଲୀରେ ଆସିଲା 14 ମସିହାରେ, ଓଡ଼ିଶାରେ ନବୀନ ବାବୁଙ୍କ ସରକାର ଚାଲିଛି। ଦିଲ୍ଲୀରେ ଗୋଟେ ସରକାର ଯେତେବେଳେ 14 ମସିହାରେ ଆସିଲା, ତାକୁ ତାଳ ଦେଇ ଏଠି ବ୍ୟୋମକେଶ ରାୟ ବାପୁ ବାବୁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଶୀର୍ବାଦରେ ବିଧାୟକ ହେଲେ। ଆପଣମାନଙ୍କର ଅକୁଣ୍ଠିତ ସ୍ନେହ, ସାହାଯ୍ୟ, ସହଯୋଗ, ସଦିଚ୍ଛା, ସର୍ବୋପରି ଆଶୀର୍ବାଦ ଢାଳି ଦେଉଥିବାରୁ ସେ ନିର୍ବାଚିତ ହେଇକି ଗଲେ ଓଡ଼ିଶାର ବହୁତ ବଡ଼ ବଡ଼ ନେତାଙ୍କୁ ହରେଇ କରି। ମୁଁ ତୁଳନା ରଖିବାକୁ ଚାହେଁ, ଦିଲ୍ଲୀରେ ଥିବା ସରକାର ତାଙ୍କର ଲୋକମାନେ ଯଦି ଏଇଠି କେହି ଦୂର ଦୂରାନ୍ତରେ ବସିକରି କୋଉଠି ଶୁଣୁଥିବେ, ଖବର ରଖୁଥିବେ, ଆଜି ଚାନ୍ଦବାଲି ମାଟିରେ ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ନିରବଚ୍ଛିନ୍ନ ଭାବରେ, ନିରନ୍ତର ଭାବରେ 25 ବର୍ଷ ଧରି ବିଜୁ ବାବୁଙ୍କ ନାଁରେ ନାମିତ ଦଳରେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଛି। କେବଳ ଚାଲିଛି ନୁହେଁ, ଆହୁରି ଅନେକ ବର୍ଷ ପର୍ଯ୍ୟନ୍ତ ଚାଲିବା ପାଇଁ କ୍ଷେତ୍ର ପ୍ରସ୍ତୁତି ହେଉଛି। ପୁରୀଠାରେ ଘୋଷଣା କରାଗଲା ରାଜ୍ୟସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀରେ ଯେ ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି, ଯାହାର ଟାଇଟେଲ ରହିଛି ଲୋକ ସେବାରେ 25 ବର୍ଷ ବିଜୁ ଜନତା ଦଳ, ଆଜି ପ୍ରତି ନିର୍ବାଚନ ମଣ୍ଡଳୀରେ ତାକୁ ପାଳନ କରାଯାଉଛି। ସେ ପରିପ୍ରେକ୍ଷୀରେ ଆଜି ଚାନ୍ଦବାଲି ମାଟିରେ ହଜାର ହଜାର ମା, ମହିଳା, ଗୁରୁଜନ, ଯୁବକ, ଛାତ୍ରଙ୍କ ଗହଣରେ ଏଠି ଅନୁଷ୍ଠିତ ହେଉଛି। ବାପି ବାବୁ ଯେତେବେଳେ ମତେ ଡାକିଲେ, ମୁଁ କହିଲି, ତୁମେ ତ ଏବେ ଅନ୍ୟ ନିର୍ବାଚନ ମଣ୍ଡଳୀକୁ ଅତିଥି ହେଇକି ଯାଉଛ, ତୁମର ଗୁରୁତ୍ୱ ବହୁତ ଅଧିକା ଅଛି ବର୍ତ୍ତମାନ ଓଡ଼ିଶା ରାଜନୀତିରେ। ସେଠି ଆମମାନଙ୍କର ଆବଶ୍ୟକତା କଣ ଅଛି? କାହିଁକି ନା ଚାନ୍ଦବାଲି ମାଟିର ଯୋଉ ନେତାମାନେ ମଞ୍ଚରେ ଓ ସାମ୍ନାରେ ବସିଛନ୍ତି, ସେମାନଙ୍କୁ ଜଣା ଅଛି ରାଜନୀତିରେ କାହାର କେତେ ଗୁରୁତ୍ୱ। ସେ ଖାଲି ଗୋଟିଏ କଥା କହିଲେ ଯେ ଅନ୍ତତଃ ଭାବରେ ଆମେ ରାଜନୀତି କରୁଥିଲା ବେଳେ ଯେତିକି ବାଟ ଯାଇଛୁ, ଆଉ କଣ କଣ କରିବାକୁ ପଡ଼ିବ ସେ ସମ୍ପର୍କରେ ଟିକେ ଅଧିକା ଜାଣିବାର ଆବଶ୍ୟକତା ଅଛି, ଆପଣଙ୍କୁ ଆସିବାକୁ ପଡ଼ିବ। ମୋ ମନରେ ବି ବହୁତ ଉତ୍ସୁକତା ଥିଲା, ଉତ୍ସାହ ଥିଲା, ଚାନ୍ଦବାଲି ମାଟିରେ ବିଜୁ ଜନତା ଦଳର ଗତି, ଅଗ୍ରଗତି, ପ୍ରଗତି କୋଉ ଜାଗାରେ ପହଞ୍ଚିଛି ଦେଖିବା ପାଇଁ।
ଏଠି ଆସି ପହଞ୍ଚିଲା ପରେ ଏ ବିରାଟ ଜନସଭାକୁ ଦେଖି ମୋର ମନେ ହେଉଛି, ଆଜି ଏଠି ପ୍ରଗତି ଛୁଇଁଛି ଶୀର୍ଷକୁ, ବିଜୁ ଜନତା ଦଳ ଆଶାତୀତ ଅଗ୍ରଗତି ହେଇଛି ଏବଂ ନିର୍ବାଚନ ମଣ୍ଡଳୀର ପ୍ରଗତିର ଫୁଆରା ଫିଟିଛି। ଏବଂ ମୁଁ ଯେତେବେଳେ ବାହାରିଲି ଭୁବନେଶ୍ୱରରୁ, ମତେ ଗୋଟେ ଡର ଥିଲା ଯେ ବୋଧେ 4 ଘଣ୍ଟା 5 ଘଣ୍ଟା ଲାଗିବ, କିନ୍ତୁ 2 ଘଣ୍ଟା 25 ମିନିଟ ଭିତରେ ଭୁବନେଶ୍ୱର ଚାନ୍ଦବାଲି ପହଞ୍ଚିଲି। ଏଇ ହେଉଛି ପ୍ରଗତିର ଫୁଆରା, ଏଠି ମୁଁ ଘୋଷଣା କରିବାକୁ ଚାହେଁ। ମୁଁ ତାଙ୍କୁ 8 ବର୍ଷ ହେଲା ଦେଖୁଛି। ଭୁବନେଶ୍ୱରରେ ଥିଲାବେଳେ, ସଂଗଠନ କାମ କଲାବେଳେ, ଛାତ୍ର ହଉ, ଯୁବ ହଉ, ଦଳର ହଉ, କେମିତି 132 by KV 11, 132 by 33 KV electric substation ହବ, ଗ୍ରିଡ୍ ହବ, ଯିଏ ଏନର୍ଜି ମିନିଷ୍ଟର ଅଛନ୍ତି ତାଙ୍କ ପାଖରୁ କେମିତି କାମ ଆଦାୟ ହବ। ସେତେବେଳେ ବବି ବାବୁ ଥାଆନ୍ତି ଏନର୍ଜି ମିନିଷ୍ଟର, ତାଙ୍କ ପାଖରେ ବସି ବସି ଏ କାମକୁ କେମିତି ଅଣାଯିବ, କୋଉଠି ରାସ୍ତା ହବ, ଦୂରତ୍ୱ କମିବ, ସୁବିଧାରେ ଲୋକ ଯିବା ଆସିବା କରିବେ, କୋଉଠି ପାର୍କ ହବ,
ଆମେ ଜାଣିଲୁ। ମାରିଲ କି? ଆଉ ଦେଖିବ।
କୋଉଠି ଆଉ କଣ ବିକାଶମୂଳକ କାର୍ଯ୍ୟ ହବ, କଲ୍ୟାଣ ମଣ୍ଡପ ହବ, ଏ ସବୁ କଥାରେ ସେ ଏ ମନ୍ତ୍ରୀ, ସେ ମନ୍ତ୍ରୀ, ସେ ସେକ୍ରେଟାରୀ, ସେ ସେକ୍ରେଟାରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ବାରମ୍ବାର ଦୌଡ଼ିବାର ଦେଖି ମୁଁ ଅନୁମାନ କଲି, ଉଚ୍ଚ ଶିକ୍ଷିତ ହେଇଥିବ ଏବଂ ଜଣେ ଯୁବକ ହେଇଥିବ, ଯୁବକ ହିସାବରେ ଦୌଡ଼ି ପାରୁଥିବ, ଉଚ୍ଚ ଶିକ୍ଷିତ ଏଇ ବୁଦ୍ଧିକୁ ଲଗେଇ ପାରୁଥିବ। ଯଦି ରାଜନୀତି ଶିଖିବାର ଅଛି ତୁମଠୁ ଶିଖ, ମୋର ଆସିବାର କଣ ଆବଶ୍ୟକତା ଥିଲା? କିନ୍ତୁ ଉତ୍ସାହ ଥିଲା ଇଏ କାମ କେମିତି କରୁଛନ୍ତି ଦେଖିବା ପାଇଁ। ଅନେକ କଥା କହିବି, ନ ଦୋହରିବାକୁ ଚାହୁଁନାହିଁ। ତମେ 15 ଲକ୍ଷ ଟଙ୍କା ପ୍ରତି ଖାତାକୁ ଦେବ ବୋଲି କହିଥିଲ, ଇଏ ପୁରୁଣା ହେଇଗଲାଣି, କିନ୍ତୁ ମନେ ରଖିବା ଉଚିତ, ଭୁଲିବା କଥା ନୁହେଁ। ତମେ ତ ଦେଲ ନାହିଁ। ତମେ କହିଥିଲ କଳା ଟଙ୍କା ବିଦେଶରେ ଅଛି, ନେଇ ଆସିବ, ତାହା ତ ଆଣିଲ ନାହିଁ। ବରଂ ଏବେ ଗୋଟେ ହିସାବ ଆସିଛି, ସୁଇସ୍ ବ୍ୟାଙ୍କରେ ଯେତିକି ଟଙ୍କା ରହୁଥିଲା ଆଗରୁ, ଏବେ ଆହୁରି 10 ଗୁଣ ଟଙ୍କା ବଢିଛି। ଭାରତ ବର୍ଷର ତଥାକଥିତ ଶିଳ୍ପପତି ମାନେ ଯେଉଁମାନେ ଦେଶକୁ ଲୁଟ୍ କରୁଛନ୍ତି, 10 ଗୁଣ ବଢିଛି ସୁଇସ୍ ବ୍ୟାଙ୍କର ଆକାଉଣ୍ଟ। ଏ ଗତ କିଛି ଦିନ ତଳେ ଖବର କାଗଜ ଆଉ ଟିଭିରେ ବାହାରିଥିଲା। ଯଦି ବା ଟିଭି ଖବରକାଗଜ ସେ କିଣି ଦେଇଛନ୍ତି, କିନ୍ତୁ ତଥାପି ବାହାରିଛି ଅନେକ ସୋସିଆଲ ମିଡିଆରେ ଏବଂ ତଥ୍ୟରେ। ସୁଇସ୍ ବ୍ୟାଙ୍କରେ କଳା ଟଙ୍କା କମି ନାହିଁ, କଳା ଟଙ୍କା ଜମା ରଖିବା ବଢିଛି। ଇଏ ହେଉଛି କେନ୍ଦ୍ର ସରକାର। ତମେ ଯୋଉଦିନ ସରକାରକୁ ଆସିଲ, ଯୋଉମାନେ ଦେଶରୁ ଟଙ୍କା ଲୁଟ୍ କରିଥିଲେ ସେମାନଙ୍କୁ ବିଦେଶ ପଳେଇବାର ସୁଯୋଗ ଦେଲ। ଲୋକ ଦେଖାଣିଆ ଚେଷ୍ଟା, ଜଣକୁ ଏତେ ପର୍ଯ୍ୟନ୍ତ ଆଣିପାରିଲ ନାହିଁ। କଥା ଦେଇଥିଲା, 8 ବର୍ଷ ଚାଲିଗଲା। କଥା ଦେଇଥିଲ ବର୍ଷକୁ 2 କୋଟି ଚାକିରି ଦବ, 8 ବର୍ଷ ବିତିଗଲା, 8 ଲକ୍ଷ ଲୋକ ଚାକିରି କଲେ ନାହିଁ। 8 ବର୍ଷ ଭିତରେ 16 କୋଟି ଲୋକ ପାଇଥାନ୍ତେ ତମ କହିବା ଅନୁସାରେ। ବର୍ଷକୁ 2 କୋଟି ହେଲେ 8 ବର୍ଷରେ 16 କୋଟି। ତମେ ଯୋଉ ହିସାବ ଦିଅ, ଆମେ ଗଣିତ ବି ଭୁଲ ହେଇଯିବ ଆମର। ଯଦି ପାଠ ସାଠ ନ ପଢିଥାନ୍ତୁ, ଗଣିତ ବି ଭୁଲ ହେଇଯାନ୍ତା। 16 କୋଟି ଜାଗାରେ 16 ଲକ୍ଷ ଦେଇନାହ। ଆପଣ ଜାଣନ୍ତି ଭାରତ ବର୍ଷରୁ ଦିନକୁ କେତେ ଯୁବ ପାଠ ପଢି ସାରିଲା ପରେ ବାହାରକୁ ଯାଆନ୍ତି? ଦୈନିକ 500 ହିସାବରେ ବର୍ଷକୁ ହିସାବ କଲେ 16 ଲକ୍ଷ ପିଲା ବାହାରକୁ ଚାକିରି ଅନ୍ୱେଷଣରେ ଭାରତ ବର୍ଷ ଛାଡ଼ିକି ଚାଲିଯାଆନ୍ତି। ତମେ 16 କୋଟି ଜାଗାରେ 16 ଲକ୍ଷ ଦୈନିକ ବର୍ଷକୁ ଭାରତ ବାହାରକୁ ପଠଉଛ। ଇଏ ହଉଛି ତମର ଦେଇଥିବା କଥା। ମୋର ମା ମାନେ ମନେ ରଖ, ମୋର ଗୁରୁଜନ ମାନେ ମନେ ରଖ, ମୋ ପଛରେ ଛିଡା ହେଇଥିବା, ସାମ୍ନାରେ ବସିଥିବା ଅଗଣିତ ଯୁବବନ୍ଧୁ, ଛାତ୍ରବନ୍ଧୁ ମନେ ରଖିବା ଉଚିତ। ଦେଇଥିବା କଥାକୁ ନ ରଖିବା ଫଳରେ ଭାରତ ବର୍ଷରେ ବେକାରୀ ବଢି ବଢି ଚାଲିଛି। ଭାରତ ବର୍ଷରେ ଯୋଉ ବେକାରୀ ବଢୁଛି, ଏବେ ବାହାରିଥିଲା ଗୋଟେ ରେକର୍ଡ, କେତେ ଲୋକ ଆତ୍ମହତ୍ୟା କରୁଛନ୍ତି। କୃଷକ ଆତ୍ମହତ୍ୟାରେ ଭାରତ ବର୍ଷ ଆଗକୁ ଯାଇଥିଲା, ତାକୁ କାଟି ଦେଇଛି ଏବେ ବେକାରୀ ମାନଙ୍କର ଆତ୍ମହତ୍ୟା, ବେକାର ଯୁବକ ମାନଙ୍କର ଆତ୍ମହତ୍ୟା ବର୍ତ୍ତମାନ ସମସ୍ତ ରେକର୍ଡକୁ ଭାଙ୍ଗି ସାରିଲାଣି। କହିଥିଲ କୃଷକ ମାନଙ୍କର ଆୟ ଦ୍ୱିଗୁଣିତ କରିବ, କୃଷକ ମାନଙ୍କର ଆୟ ଦ୍ୱିଗୁଣିତ କରିବା ଦୂରେ ଥାଉ, କୃଷି କଳା ବିଲ୍, କୃଷି କଳା ଆଇନ ଆଣିଲ। କୃଷି କଳା ଆଇନ ଆଣିବା ଫଳରେ 9 ମାସ ଧରି ଦିଲ୍ଲୀରେ ଆନ୍ଦୋଳନ ହେଲା, 700 କୃଷକ ମଲେ, ତାପରେ ଆଇନକି ପ୍ରତ୍ୟାହାର କଲ। ମୁଁ ପଚାରିବାକୁ ଚାହେଁ, ତମେ କୃଷକ ମାନଙ୍କ ପାଇଁ କାମ କରୁଛ ନା ଶିଳ୍ପପତି ଯୋଉମାନେ ଭାରତ ବର୍ଷକୁ ଲୁଣ୍ଠନ କରୁଛନ୍ତି କାମ କରୁଛ? ମୁଁ ସେ କଥା ପଚାରିବାକୁ ଚାହେଁ। ବନ୍ଧୁଗଣ, ସିଏ କହିଥିଲେ ବିମୁଦ୍ରୀକରଣ କରିବୁ, କଳା ଟଙ୍କା ହଟିବ। କରୋନା ଆସିଲା, ଲୋକମାନଙ୍କ ପାଖରେ ରୋଜଗାର କରିବାର ବାଟ ବନ୍ଦ ହେଇଗଲା। ଯିଏ ଛୋଟ ବେପାରୀ, ଯିଏ ଚାକିରିଆ, ଯିଏ କୃଷକ, ଯିଏ ଦିନ ମଜୁରିଆ, ଖଟିଲେ ଖାଇବ, କରୋନା କାଳରେ ତାଙ୍କୁ ଏଭଳି ଭାବରେ ଚଡ଼କ ପଡ଼ିଲା, ରୋଜଗାର ବନ୍ଦ ହେଇଗଲା। କିନ୍ତୁ ହିସାବ ଆସିଲା, ଆମ୍ବାନୀ ପରିବାରର ସମ୍ପତ୍ତି 1.5 ଲକ୍ଷ କୋଟି ଟଙ୍କା ଥିଲା, ଏବେ 7 ଲକ୍ଷ କୋଟି ଟଙ୍କା ଟପିଲାଣି। ଆଦାନୀ ପରିବାରର ଲକ୍ଷେ କୋଟି ଟଙ୍କା ଥିଲା, ଏବେ 12 ଲକ୍ଷ କୋଟି ଟଙ୍କା ଟପିଲାଣି। 100ଟି ପରିବାର ହାତରେ ଦେଶର 50 ଭାଗ ଅର୍ଥ। ଏକଥା ଆପଣ ଜାଣିବା ଦରକାର। ମୁଁ ତାକୁ ବୁଝେଇବି କାହିଁକି ଜାଣିବା ଦରକାର ଆଉ ଟିକେ ପରେ। ଯଦି 100 ଟଙ୍କା ଅଛି ଦେଶରେ, ତାହେଲେ 50 ପଇସା ବର୍ତ୍ତମାନ ଅଛି 100ଟି ପରିବାର ହାତରେ। ଆଉ 10% ଲୋକଙ୍କ ହାତରେ ଅଛି ଆଉ 30%। 90 ଭାଗ ଲୋକଙ୍କ ପାଖରେ ଅଛି ମାତ୍ର 10 ଟଙ୍କା। 100ଟା ପରିବାର ପାଖରେ ଅଛି 50 ଟଙ୍କା, ଆଉ 10 ଭାଗ ଲୋକଙ୍କ ହାତରେ ଅଛି 30% ବା 40%। ଏମିତି ହିସାବ ଯଦି କରିବା, ତାହେଲେ ଆମେ ଏଠି ଯେତେ ବସିଛେ, ଆମ ସମସ୍ତଙ୍କୁ ମିଶେଇ ଦେଲେ ମାତ୍ର 10 ଟଙ୍କା, 100 ଟଙ୍କା। ମୁଁ ପଚାରିବାକୁ ଚାହେଁ ମା ମାନେ, ଗୋଟେ ମୋର ଯାହା ବିଶ୍ଳେଷଣ, ମୋ ସାମ୍ନାରେ ବସିଛୁ ଆମେ, ବାହାରକୁ ବାହାରିବା ପାଇଁ ଡ୍ରେସ ଖଣ୍ଡେ ପିନ୍ଧୁଛୁ, ହୁଏତ ଆଗ ଅପେକ୍ଷା ଟିକେ ଚଳଣି ବଢିଛି ଆମର, କାହିଁକି ନା ଓଡ଼ିଶାର ଅର୍ଥନୀତି ବଢିଛି। କିନ୍ତୁ ସେ ଚଳଣି ସାଥିରେ ମୁଁ ପଚାରିବାକୁ ଚାହେଁ, ଯେତେବେଳେ ଝିଅଟିଏ ବା ପୁଅଟିଏ ବାହା କରିବାକୁ ଯାଉଛେ, ଯେତେବେଳେ ଛୁଆକୁ ପଢେଇବାକୁ ଯାଉଛେ, ସେତେବେଳେ ଆମ ପାଖରେ ଅର୍ଥ ନଥାଏ। ଲୋନ କରୁ, ଧାର କରୁ, ଉଧାର ଆଣୁ। ଆମେ ଯୋଉ କଷ୍ଟରେ ଦିନ ବିତଉଛୁ ଆମକୁ ଜଣାଅଛି। କିନ୍ତୁ ଆମେ କହିଥିଲୁ ଭାରତ ବର୍ଷରେ ଲୋକମାନଙ୍କୁ ଦବୁ, ଲୋକମାନଙ୍କୁ ଦେଲୁନୁ, ନେଲୁ। ଏଇମିତି ଯଦି ମୁଁ ଆଜି କହିବା ଆରମ୍ଭ କରିବି, ତାହେଲେ ଆଜିଠୁ ଆସନ୍ତା କାଲି ପର୍ଯ୍ୟନ୍ତ ଲାଗିବ, କଥା ସରିବ ନାହିଁ।